ମାନେ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଆର୍ଟ୍ସର ଅପସନାଲ୍ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆର 2024 ବୋର୍ଡ଼ ପରୀକ୍ଷା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ସେଟ୍ ଆମେ ଆଲୋଚନା କରିବା। ଦେଖ, 2024 ବୋର୍ଡ଼ ପରୀକ୍ଷାରେ ତୁମର ଯେଉଁ ଅପସନାଲ୍ ଓଡ଼ିଆ ରହିଲା, ଇଚ୍ଛାଧୀନ ଓଡ଼ିଆ ରହିଲା, ସେଥିରେ କେମିତିକା ପ୍ରଶ୍ନ ଆସିବ ଏବଂ ସେଇ ପ୍ରଶ୍ନର ଉତ୍ତର ତୁମେମାନେ କେମିତି ଲେଖିବ, ହେଲା। ଭଲ କରି ଭିଡ଼ିଓ ପିଲାମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ନୂଆ କରି ଯେଉଁ ପିଲାମାନେ CHSE learning hub ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଆଚ୍ଛା ଦେଖ, ଏଇଠି ପିଲାମାନେ ତୁମର ରହିବ ଫୁଲ୍ ମାର୍କ, ପୂର୍ଣ୍ଣ ସଂଖ୍ୟା 100 ରହିବ ଏବଂ ସମୟ ରହିବ 3 ଘଣ୍ଟା। ଏଠି ଅଛି 1 ନମ୍ବର ପ୍ରଶ୍ନରେ ଅଛି 5ଟି MCQ ପ୍ରଶ୍ନ, ହେଲା। ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ 5ଟି MCQ ପ୍ରଶ୍ନ ମୂଲ୍ୟ ହେଉଛି 5 ମାର୍କ। ପ୍ରଥମ ପ୍ରଶ୍ନ କ'ଣ ଅଛି ନା, କେଉଁଠାକୁ ଶର ପିନ୍ଧିବାକୁ ପରଶୁରାମ କହିଲେ? ନା ଉତ୍ତର କ'ଣ ହେବ? ଏଠି ଚାରିଟା ଅପସନ୍ ଅଛି, ଇହଲୋକ, ସ୍ୱର୍ଗଲୋକ, ପାତାଳ ଲୋକ ଏବଂ ପରଲୋକ, ହେଲା। ଉତ୍ତର ହେବ ପରଲୋକ, ହେଲା। ପରଲୋକକୁ ଶର ପିନ୍ଧିବାକୁ ପରଶୁରାମ କହିଲେ। ନେକ୍ସଟ ପ୍ରଶ୍ନ, ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା? ହେଲା ନା ଠଣା ଥିଲା। ଠଣା ହେଉଛି ଉତ୍ତର ହବ। ଓକେ, ନେକ୍ସଟ ପ୍ରଶ୍ନ ଅଛି, କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ଏଠି ଅଛି କ'ଣ ନା ପ୍ରେମ, ବିରହ, ଶତ୍ରୁତା, ବିଶ୍ୱାସଘାତକତା। ଉତ୍ତର ହବ ବିରହ ହେଉଛି ଉତ୍ତର ହବ। ନେକ୍ସଟ ପ୍ରଶ୍ନ, ଦଧିଅନ୍ନ କୃଷ୍ଣ କେଉଁଠାରେ ଭକ୍ଷଣ କରିବେ? ନା ନଦୀ କୂଳରେ ଦଧିଅନ୍ନ ଭକ୍ଷଣ କରିବେ। କିଏ? କୃଷ୍ଣ। ନେକ୍ସଟ ପ୍ରଶ୍ନ ଦେଖ, 1 ନମ୍ବରର ଶେଷ ପ୍ରଶ୍ନ ହେଲା, ଗୋପ ନାରୀମାନେ କୃଷ୍ଣଙ୍କୁ କାକ କୂଳରେ କିପରି ପାଳନ କରିଥିଲେ? ହେଲା, କିପରି ନା ପିକ ପରି। ହେଲା, ଗୋପ ନାରୀମାନେ କୃଷ୍ଣଙ୍କୁ କାକ କୂଳରେ ପିକ ପରି ପାଳନ କରିଥିଲେ। ଇଏ ଗଲା 1 ନମ୍ବର ପ୍ରଶ୍ନ, ଯେଉଁଥିରେ 5ଟି MCQ ପ୍ରଶ୍ନ ହେଲା। ଆଚ୍ଛା, 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଯେକୌଣସି 3 ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାରେ ବାକ୍ୟରେ ଦେବ। ହେଲା, ଏଠି ଅଛି ଚାରିଟା ପ୍ରଶ୍ନ ଅଛି, 1 ମାର୍କିଆ ପ୍ରଶ୍ନ ଚାରିଟା ଅଛି। ତମେ କ'ଣ କରିବ? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ ଏବଂ ଏଇ ଯେଉଁ ପ୍ରଶ୍ନର ଉତ୍ତରକୁ ଗୋଟିଏ ବାକ୍ୟରେ ଲେଖିବ। ହେଲା, ଏଠି ଗୋଟିଏ ବାକ୍ୟରେ ଲେଖିବ। ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ତିନୋଟି ପ୍ରଶ୍ନର ଯଦି ଉତ୍ତର ଦେବ, ତୁମକୁ 3 ମାର୍କ ମିଳିବ। ପ୍ରଥମ ପ୍ରଶ୍ନ ଅଛି, ସରହ ସୁନ୍ଦରୀର ବାଳ ପାଚି ଯାଇଥିଲେ ମଧ୍ୟ କିପରି ଥିଲା? ଗୋଟିଏ ବାକ୍ୟର ଉତ୍ତର ଲେଖିବ। ଉତ୍ତର ଲେଖିବ, ସରହ ସୁନ୍ଦରୀର ବାଳ ପାଚି ଯାଇଥିଲେ ମଧ୍ୟ ଖୁବ୍ ଲମ୍ବା ଓ ସୁନ୍ଦର ଥିଲା। ପରବର୍ତ୍ତୀ ପ୍ରଶ୍ନ, କ୍ଷତ୍ରିୟ ଦର୍ପଦଳନ ମହାତେଜା ରୂପେ କିଏ ପରିଚିତ ଥିଲେ? ଉତ୍ତର ଲେଖିବ, କ୍ଷତ୍ରିୟ ଦର୍ପଦଳନ ମହାତେଜା ରୂପେ ଭୃଗୁପତି ପରଶୁରାମ ପରିଚିତ ଥିଲେ। ହେଲା, ଗୋଟିଏ ବାକ୍ୟଟା ଲେଖିବ, ସମ୍ପୂର୍ଣ୍ଣ ବାକ୍ୟ ଲେଖିବ, ସମ୍ପୂର୍ଣ୍ଣ ବାକ୍ୟ ଲେଖିବ, ଖାଲି ଆନ୍ସର ଲେଖିଲେ ହବନି। ସମ୍ପୂର୍ଣ୍ଣ ବାକ୍ୟକୁ ମାନେ ଗୋଟେ ବାକ୍ୟକୁ ମାନେ ଗୋଟେ ବାକ୍ୟରେ ଲେଖିବ, ସମ୍ପୂର୍ଣ୍ଣ ବାକ୍ୟଟାକୁ ଲେଖିବା ପାଇଁ ପଡ଼ିବ। ହେଲା, ଜ୍ୟେଷ୍ଠ ତାପରେ କ'ଣ ରହିବ ନାହିଁ? ଲେଖିବ, ଜ୍ୟେଷ୍ଠ ମାସର ଉତ୍ତାପରେ ପ୍ରେମ ରୂପକ କୃଷି ଜଳିଯିବ ବୋଲି ରାଧା ମତ ବ୍ୟକ୍ତ କରିଛନ୍ତି। ଓକେ, ଜଳନ୍ଧରକୁ କିଏ ବଧ କରିଥିଲେ? ଲେଖିବ, ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶରେ କୈଳାସପତି ମହାଦେବ ଶିବ ଜଳନ୍ଧରକୁ ବଧ କରିଥିଲେ। ପୁରା ବାକ୍ୟଟା ଲେଖିବା ପାଇଁ ପଡ଼ିବ। ଓକେ, ଇଏ ଗଲା 2 ନମ୍ବର ପ୍ରଶ୍ନ। ତାପରେ ଦେଖ, 3 ନମ୍ବର ପ୍ରଶ୍ନରେ କ'ଣ ଅଛି, ମୁଁ ତମ ପିଲାମାନେ ଦେଖେଇ ଦଉଛି। ନା କବିତା ଓ କବିଙ୍କ ନାମ ଉଲ୍ଲେଖ ସହିତ ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ହେଲା, ତାମାନେ ଏଠି ଦେଖ, ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ତମେ ଯଦି ଦୁଇଟି ପ୍ରଶ୍ନର ଉତ୍ତର ଦବ, ତମକୁ 4 ମାର୍କ ମିଳିବ। ହେଲା, ଆଚ୍ଛା ଦେଖ, କବିତା ଏବଂ କବିଙ୍କ ନାମ ଲେଖିବ, ତା ସହିତ ଉତ୍ତରକୁ ଦୁଇଟି ବାକ୍ୟରେ ଲେଖିବ। ହେଲା, କବିତା କୋଉ କବିତାରୁ ଆସିଛି ତା ନାଁ ଲେଖିବ ଏବଂ କବିଙ୍କ ନାମ ଲେଖିବ, ଉତ୍ତରକୁ ଦୁଇଟି ବାକ୍ୟରେ ଲେଖିବ। ପ୍ରଥମ ପ୍ରଶ୍ନ ଦେଖା ଅଛି କ'ଣ ନା, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖୁଆଇବା କଥା କୁହାଯାଇଛି? ଏଟା କ'ଣ ଆସିଛି ନା ଏମିତି ଲେଖିବ, 3 ନମ୍ବର କ ଦବ, ଉତ୍ତର ଲେଖିବ କ'ଣ ନା କବିତା ଲେଖିବ। କବିତା କ'ଣ? ଉଠ ନିଶି ପାହିଲା, ଉଠ ନିଶି ପାହିଲା। କବି ହେଉଛନ୍ତି କିଏ ନା କବିତା ଲେଖିବ, ଉଠ ନିଶି ପାହିଲା କବି, ତାପରେ ଲେଖିବ କବି ବନମାଳୀ ଦାସ। ତାପରେ ଉତ୍ତର ଲେଖିବ, କବିତାର ବର୍ଣ୍ଣନା ଅନୁଯାୟୀ ଜନନୀ ଯଶୋଦା ପୁତ୍ର କୃଷ୍ଣଙ୍କୁ ଅମୃତ ପାଣି ସହିତ କଦଳୀ ଓ ଲବଣୀ ଗୋଳାଇ ଖୁଆଇବା କଥା କୁହାଯାଇଛି। ବାସ୍, ଏତିକି ଲେଖିବ, 2 କି 2 ମିଳିବ। ଓକେ। ଆଚ୍ଛା, ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କ ଅବସ୍ଥା କ'ଣ ହୋଇଥିଲା? ସେମିତି ଲେଖିବ। ହେଲା, ଏଠି ଅଛି କବିତା ପରଶୁରାମ ଭେଟ, କବି ହେଉଛନ୍ତି କିଏ ନା ବଳରାମ ଦାସ। ଉତ୍ତର ଲେଖିବ, ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥ ହତୋତ୍ସାହିତ ହୋଇ ବିଧାତାଙ୍କୁ ସୁମରଣା କରି ଦୁଃଖରେ ଦୀର୍ଘଶ୍ୱାସ ଛାଡ଼ିବା ସହ ବଶିଷ୍ଠଙ୍କୁ ଶୋକାକୁଳିତ କଣ୍ଠରେ ସମୁଚିତ ପରାମର୍ଶ ପାଇଁ ପ୍ରାର୍ଥନା କରିଥିଲେ। ଓକେ। ଆଚ୍ଛା, ତୃତୀୟ ପ୍ରଶ୍ନ ଅଛି, ତିନିଟାରୁ ତମେ ଦୁଇଟା ପ୍ରଶ୍ନର ଉତ୍ତର ଦେବ। ଦୂତୀ ଆନନ୍ଦ ମନରେ କାହାକୁ କ'ଣ କହିଛନ୍ତି? ହେଲା, କବିତା ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। ଉତ୍ତର ଲେଖିବ ତା ତଳେ, ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲା ପରେ ଦୂତୀ ସରହ ସୁନ୍ଦରୀ ଆନନ୍ଦ ମନରେ ନିଜେ ଆତ୍ମସନ୍ତୋଷ ଲାଭ କରିବା ସହିତ ସମସ୍ତ ପାପରୁ ମୁକ୍ତି ଲାଭ କରିଛି ବୋଲି ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ହେଲା, ଇଏ ଗଲା 3 ନମ୍ବର ପ୍ରଶ୍ନ। ହେଲା, ତିନିଟା ମାନେ 2 ନମ୍ବର ସମ୍ବଳିତ ପ୍ରଶ୍ନ। ତିନିଟା ପ୍ରଶ୍ନରୁ ତୁମ ଦୁଇଟି ପ୍ରଶ୍ନ ଉତ୍ତର ଦେବ। ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ଉତ୍ତର ମୂଲ୍ୟ 4 ମାର୍କ। ଆଚ୍ଛା, 4 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। କବିତା ଓ କବିଙ୍କ ନାମ ଉଲ୍ଲେଖ ସହିତ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ମାନେ 3 ନମ୍ବର ସମ୍ବଳିତ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ, ଦୁଇଟା ପ୍ରଶ୍ନରୁ ତମକୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବ, 3 ମାର୍କ ପାଇବ। ଇଏ ସେମିତି କବିତା ଲେଖିବ, କେଉଁ କବିତାରୁ ଆସିଛି ଏବଂ କବିଙ୍କ ନାମ ସହିତ ଉତ୍ତରକୁ 30ଟି ଶବ୍ଦ ମଧ୍ୟରେ ଲେଖିବ। 3 ମାର୍କିଆ ପ୍ରଶ୍ନର ଉତ୍ତରକୁ 30ଟି ଶବ୍ଦ ମଧ୍ୟରେ ଲେଖିବ। ହେଲା, ପ୍ରଶ୍ନଟି କ'ଣ ଅଛି ନା, ଦାସିକି ପକାଇଦେଲେ କାମ ସିନ୍ଧୁ ପାଣିକି, କିଏ କାହାକୁ କହିଛନ୍ତି? ହେଲା, ଏଠି କେଉଁ କବିତାରୁ ଆସିଛି ଲେଖିବ, କବିତା ଧୀରେ ରାଧା କର ଧରି। ହେଲା, କବି କିଏ ନା ଅଭିମନ୍ୟୁ ସାମନ୍ତ ସିଂହାର। ଉତ୍ତର ଲେଖିବ, କବିଙ୍କ ବର୍ଣ୍ଣନା ଅନୁଯାୟୀ ପ୍ରେମ ପାଗଳିନୀ ଶ୍ରୀରାଧା କୃଷ୍ଣଙ୍କ ବିରହରେ ମର୍ମାହତ ହୋଇପଡ଼ିଛନ୍ତି। ଶ୍ରୀକୃଷ୍ଣ ତାଙ୍କୁ କାମ ସିନ୍ଧୁ ରୂପକ ପାଣିକୁ ବା କନ୍ଦର୍ପ ପୀଡ଼ା ରୂପକ ସମୁଦ୍ର ପାଣିକୁ ଫିଙ୍ଗି ଦେଇଛନ୍ତି ବୋଲି ଦୂତୀ ଆଗରେ ସେ ମନର ବ୍ୟଥାକୁ ପ୍ରକାଶ କରିଛନ୍ତି। ଆଉ ଗୋଟେ ପ୍ରଶ୍ନ ଅଛି, କୃଷ୍ଣଙ୍କୁ ପଥଶ୍ରମ ହୋଇଥିବ ବୋଲି ଯଶୋଦା କାହିଁକି ଭାବୁଛନ୍ତି? କବିତା ଉଠ ନିଶି ପାହିଲା, କବି କିଏ? ବନମାଳୀ ଦାସ। ନିଶାର ଅବସାନ ସହିତ ବିଭିନ୍ନ ପକ୍ଷୀଙ୍କର ସୁମଧୁର କାକଳିରେ ଗୋପପୁର ମୁଖରିତ ହୋଇ ଉଠିଛି। ମାତ୍ର ସୁକୁମାର ଶ୍ରୀକୃଷ୍ଣ ଶଯ୍ୟା ତ୍ୟାଗ ପାଇଁ ବିଳମ୍ବ କରିଛନ୍ତି। ବାତ୍ସଲ୍ୟ ମମତାରେ ଅଭିଭୂତା ମା ଯଶୋଦା ପୁତ୍ର ଗୋଚାରଣ ପାଇଁ ଯାଇଥିବାରୁ ତାହାର ପଥଶ୍ରମ ହୋଇଥିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ଓକେ, ଇଏ ଗଲା 4 ନମ୍ବର ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ। ଗୋଟିଏ ପ୍ରଶ୍ନ ଉତ୍ତର ଦେଲେ 3 ମାର୍କ ମିଳିବ। ବୁଝିବାକୁ ପଡୁଛି ପିଲାମାନେ, କେମିତି ପ୍ରଶ୍ନ ଆସିବ, ତମେ କେମିତି ଉତ୍ତର କରିବ? ହେଲା, 5 ନମ୍ବର ହେଉଛି କ'ଣ ଦେଖ, ଲଙ୍ଗ କ୍ୱେଶ୍ଚିନ୍। ପ୍ରାୟ 150ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବ, 5 ମାର୍କ। ଲଙ୍ଗ କ୍ୱେଶ୍ଚିନ୍ ଲେଖିବ 150ଟି ଶବ୍ଦ ମଧ୍ୟରେ। ହେଲା, ସରହ ସୁନ୍ଦରୀର କୃଷ୍ଣ ଭକ୍ତିର ପରିଚୟ ଦିଅ, କବି ପରିଚୟ ଦେବ, ତାପରେ ଉତ୍ତର ଲେଖିବ। ହେଲା, 150ଟି ଶବ୍ଦ ମଧ୍ୟରେ ଲଙ୍ଗ କ୍ୱେଶ୍ଚିନ୍ ରହିବ, 5 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ କଲେ 5 ମାର୍କ ମିଳିବ। ତାପରେ ଛଳୋକ୍ତିରେ ଗୋପୀମାନଙ୍କର ଅଭିମାନକୁ କବି କିପରି ବର୍ଣ୍ଣନା କରିଛନ୍ତି ଆଲୋଚନା କର। ହେଲା, ଆଚ୍ଛା, ତାପରେ ଯିବା ଦେଖ, ପୁଣି ଆସିଲା 6 ନମ୍ବରରେ ଆସିଲା ପୁଣି MCQ ପ୍ରଶ୍ନ, 5ଟି MCQ ପ୍ରଶ୍ନ। ହେଲା, ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ 5ଟି MCQ ପ୍ରଶ୍ନ ମୂଲ୍ୟ ହେଉଛି 5 ମାର୍କ। ପ୍ରଥମ ପ୍ରଶ୍ନ ଦେଖ, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧୀମ ଗତି ବୋଲି କହିଛି? ସନ୍ତାନ ପ୍ରାପ୍ତି ନା ରାଜ୍ୟ ପ୍ରାପ୍ତି ନା କନ୍ୟା ପ୍ରାପ୍ତି ନା ଭୂମି ପ୍ରାପ୍ତି? ହେଲା, ଉତ୍ତର କ'ଣ ହବ ନା ରାଜ୍ୟ ପ୍ରାପ୍ତି। ନେକ୍ସଟ ପ୍ରଶ୍ନ ଦେଖ, ନେକ୍ସଟ ପ୍ରଶ୍ନ, ରାଜକୁମାରୀ ଚମ୍ପା ଫୁଲଟି ପାଇସାରିଲା ପରେ କେଉଁଠାରେ ଗୀତ ଗାଉଥିଲେ? ହେଲା, କେଉଁଠାରେ ନା ନିଜ ନବରରେ, ନିଜ ନରରେ। ଓକେ, ମହାମାନବର ପଥ କିପରି ଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପ୍ରାୟ ପ୍ରଶ୍ନ ସବୁ ପ୍ରାୟ ଏକ୍ଜାମରେ ଏଟା ଆସେ ନା। ମହାମାନବର ପଥ କେମିତି ଥିଲା? କଣ୍ଟକମୟ ଥିଲା। ହେଲା, ତାପରେ ମୃଣାଳରେ କ'ଣ ଥାଏ? ହେଲା, ସ୍ନିଗ୍ଧତା ନା କୋମଳତା ନା ମଧୁରତା ନା କଣ୍ଟକ? ଉତ୍ତର ହବ କଣ୍ଟକ। କିଏ ବୀରଗାଥା ବୀର ଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? କିଏ? ଧୃତରାଷ୍ଟ୍ର। ବୁଝିପାରିଲ? ଆଚ୍ଛା, ତାପରେ ପୁଣି ଆସିବ ସେମିତି 7 ନମ୍ବର ପ୍ରଶ୍ନ ଦେଖ। 7 ନମ୍ବର ପ୍ରଶ୍ନ ଅଛି, ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ।
ହେଲା, ଏଠି ଚାରିଟା ପ୍ରଶ୍ନ ଥିବ, ତମେ ତିନୋଟି ପ୍ରଶ୍ନର ଉତ୍ତର ଲେଖିବ, ଗୋଟିଏ ବାକ୍ୟରେ ଲେଖିବ। ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ତିନୋଟି ପ୍ରଶ୍ନର ମୂଲ୍ୟ ହେଉଛି 3 ମାର୍କ। ମୁଁ ବାରମ୍ବାର ପିଲାମାନେ କହୁଛି, ତମେ ୟାକୁ ଗୋଟେ ଶବ୍ଦରେ ଲେଖିବନି, ଉତ୍ତରଟାକୁ ଗୋଟେ ଶବ୍ଦରେ ଏମିତି ଲେଖି ଛାଡ଼ିଦେବନି, ବାକ୍ୟଟା ସମ୍ପୂର୍ଣ୍ଣ ଲେଖିବାକୁ ପଡ଼ିବ। ଗୋଟେ ବାକ୍ୟକୁ ସମ୍ପୂର୍ଣ୍ଣ କରି ଲେଖିବାକୁ ପଡ଼ିବ। ଓକେ, ଈଶ୍ୱର ଦୟାର କି ମହତ୍ଵ ରହିଛି? ଲେଖିବ, ଈଶ୍ୱର ଦୟାର ଉଦାର ଭାବର ମହତ୍ଵ ରହିଛି। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଅଛି, ପିତୃକୂଳ ତେଜି ତଟିନୀ କାହା ପାଖକୁ ଯାଏ? ଉତ୍ତର ଲେଖିବ, ପିତୃକୂଳ ତେଜି ତଟିନୀ ବାରିଧି ପାଖକୁ ଯାଏ। ନିମାଇ କାହାର ତୀର ଚହଲାଇ ଦେଇଥିଲେ? ଉତ୍ତର ଲେଖିବ, ନିମାଇ ପୂର୍ବ ସାଗର ତୀର ଚହଲାଇ ଦେଇଥିଲେ। ଭବିଷ୍ୟତରେ କୁରୁକ୍ଷେତ୍ର କେଉଁଥିରେ ଜର୍ଜରିତ ହେବ? ଉତ୍ତର ଲେଖିବ, ଭବିଷ୍ୟତରେ କୁରୁକ୍ଷେତ୍ର ପିତା ପୁତ୍ର ପିତୃବ୍ୟ ହତ୍ୟାରେ ଜର୍ଜରିତ ହେବ। ଇଏ ଥିଲା 7 ନମ୍ବର ପ୍ରଶ୍ନ। ହେଲା, ଦେଖ, 8 ନମ୍ବର ପ୍ରଶ୍ନ କ'ଣ ଅଛି ନା, 8 ନମ୍ବର ସେମିତି ଆସିବ, କବିତା ଓ କବିଙ୍କ ନାମ ଉଲ୍ଲେଖ ସହିତ ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ହେଲା, କବିତା ନାଁ ଲେଖିବ ଏବଂ କବିଙ୍କ ନାମ ଲେଖିବ, ତାପରେ ଉତ୍ତରକୁ ଲେଖିବ, ଦୁଇଟି ବାକ୍ୟରେ ଲେଖିବ। ହେଲା, ତିନୋଟିରୁ ଦୁଇଟିର ପ୍ରଶ୍ନର ଉତ୍ତର ଦେବ। ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ଉତ୍ତର 4 ମାର୍କ। ମଣିଷ ମନ କ୍ଷଣ ମାତ୍ରକେ କ'ଣ ଦର୍ଶନ କରିପାରେ? ଏଠି କ'ଣ ଲେଖିବ ନା, କବିତା ନିର୍ବାସିତର ବିଳାପ, କବି ମଧୁସୂଦନ ରାଓ। ମଣିଷ ମନ କ୍ଷଣ ମାତ୍ରକେ ଅପରିସୀମ ବିଶ୍ୱଭୁବନକୁ ଦର୍ଶନ କରିପାରେ। ଦେବ ଆରାଧନା କିଏ କିପରି କରିବେ? ହେଲା, କବିତା ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, କବି ଏଠାରେ କିଏ? ପଲ୍ଲୀ କବି ନନ୍ଦକିଶୋର ବଳ। ରାଜକୁମାରୀ ହଳଦୀ ରଙ୍ଗର ଚମ୍ପା ଫୁଲ ଦେଇ ଦେବ ଆରାଧନା କରିବେ। ବନ୍ଧୁକ, ତୀର, ତରବାରୀ ପୁଣି ଜଡ଼ ହୋଇଗଲା କାହିଁକି? ଏଟା କୋଉଠି ଅଛି ନା କବିତା ଏମିତି ଲେଖିବ, ମୁଁ ତମକୁ କହିଛି କବିତା। ହେଲା, କବିତା ସାବରମତୀର ମହାମାନବର ଚରଣ ତଳେ। ତାପରେ ଲେଖିବ କବି କିଏ ନା ଗୋଦାବରୀଶ ମହାପାତ୍ର। ଗାନ୍ଧିଜୀଙ୍କର ଅହିଂସା ମନ୍ତ୍ର ସମଗ୍ର ଧାରଣାକୁ ପ୍ଲାବିତ କରିଥିବାରୁ ହିଂସାର ଅସ୍ତ୍ର ବନ୍ଧୁକ, ତୀର, ତରବାରୀ ପୁଣି ଜଡ଼ ହୋଇଯାଇଥିଲା। ହେଲା, ତାପରେ ଦେଖ, 9 ନମ୍ବର ପ୍ରଶ୍ନ କ'ଣ ଅଛି ନା, ଏଠି ଆସିବ କବି ଓ କବିତାର ନାମ ଉଲ୍ଲେଖ ସହିତ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ପୁଣି 3 ନମ୍ବର ସମ୍ବଳିତ ପ୍ରଶ୍ନ, ଦୁଇଟାରୁ ତମକୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ହେଲା, 30ଟି ଶବ୍ଦ ମଧ୍ୟରେ ଲେଖିବ, 3 ନମ୍ବର ପାଇବ। ହେଲା, ପଙ୍କ ସରୋବରର ତାତ୍ପର୍ଯ୍ୟ କ'ଣ? ହେଲା, ଲେଖିବ କମଳ ପ୍ରତି କବିତାରେ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି, କିମ୍ବା ତମେ ଏମିତି ଲେଖିପାରିବ, କବିତା କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ, ଏମିତି ବି ମଧ୍ୟ ଲେଖିପାରିବ। ପବିତ୍ର ଓ ସର୍ବଶୋଭାଯୁକ୍ତ ପାପତାପ ହରଣକାରୀ ପଦ୍ମ ଜନ୍ମ ନେଇଥାଏ କଳୁଷିତ ପଙ୍କରୁ। ପଙ୍କରୁ ଜନ୍ମ ନେଉଥିଲେ ମଧ୍ୟ ତା ଦେହରେ ପଙ୍କର ଲେଖ ମାତ୍ର ଛିଟା ଲାଗିନଥାଏ। ଏଭଳି ସୃଷ୍ଟିକୁ କବି ବିଧାତାର ବିଚିତ୍ର ଲୀଳା ବୋଲି କହିଛନ୍ତି। କବି ଭାବିଛନ୍ତି, ପଙ୍କଜ ପ୍ରସ୍ଫୁଟିତ ହେବା ପାଇଁ କେବଳ ପଙ୍କ ସରୋବର ଆବଶ୍ୟକତା ରହିଛି। ପଙ୍କ ସରୋବର ବିନା ପଙ୍କଜର ସୃଷ୍ଟି ଅସମ୍ଭବ। ଓକେ, ନେକ୍ସଟ ପ୍ରଶ୍ନ ଅଛି, ବହୁ ଶ୍ରମ, ବହୁ ଚେଷ୍ଟା, ବହୁ ଯୁଗ, ଘାତ ପ୍ରତିଘାତ କେଉଁ ଉଦ୍ଦେଶ୍ୟରେ କୁହାଯାଇଛି? ଲେଖିବ କବିତା ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। ଶ୍ରୀକୃଷ୍ଣଙ୍କ ଶିକ୍ଷା, ଉଦ୍ବୋଧନ ଓ ଉତ୍ସାହ ବାକ୍ୟ ଦ୍ୱାରା ଅର୍ଜୁନଙ୍କର ମୋହଭଙ୍ଗ ହୋଇଥିଲା ଓ ପାଣ୍ଡବମାନେ ଯୁଦ୍ଧରେ ଜୟଯୁକ୍ତ ହୋଇଥିଲେ। ଧୃତରାଷ୍ଟ୍ରଙ୍କୁ ଯୁଦ୍ଧ ସମ୍ବାଦ ଦେଉଥିବା ସଞ୍ଜୟ କିନ୍ତୁ ତାହାର ବହୁ ଆଗରୁ ଭବିଷ୍ୟତ ଦେଖିଥିଲେ। ସେ କହିଥିଲେ, ଯୁଦ୍ଧ, ହିଂସା, ରକ୍ତପାତ, ଭୟ ଯନ୍ତ୍ରଣାର କେବେ ପରିସମାପ୍ତି ଆସୁନାହିଁ। ବହୁ ଶ୍ରମ, ବହୁ ଚେଷ୍ଟା, ବହୁ ଯୁଗ, ଘାତ ପ୍ରତିଘାତ ସତ୍ତ୍ୱେ ବି ଶେଷରେ ସେଇ ଭୟ, ସେଇ ହତ୍ୟା ଓ ମଣିଷର ରକ୍ତାକ୍ତ ଯନ୍ତ୍ରଣା ହୋଇ ଚାଲିଥିବ। ଓକେ, ଆଚ୍ଛା, ଇଏ ଗଲା। ତାପରେ ଦେଖ, 10 ନମ୍ବର ପୁଣି ଆସିବ ଲଙ୍ଗ କୋଶ୍ଚିନ୍। ହେଲା, ପ୍ରାୟ 150ଟି ଶବ୍ଦ ବ୍ୟବହାର କରି ଗୋଟିଏ ପ୍ରଶ୍ନ ଉତ୍ତର ଦେବ। ହେଲା, ଦୁଇଟାରୁ ଗୋଟେ ଲଙ୍ଗ କୋଶ୍ଚିନ୍ କରିବା। ଲଙ୍ଗ କୋଶ୍ଚିନ୍ ମୂଲ୍ୟ ହେଉଛି 5 ନମ୍ବର। ପଠିତ କବିତାରୁ ନିର୍ଜନ ଦ୍ୱୀପର ସ୍ୱରୂପ ନିର୍ଣ୍ଣୟ କର। ମୁଁ କହିଛି, କବି ପରିଚୟ ଦେବ, ତାପରେ ଉତ୍ତରକୁ ଲେଖିବ। ହେଲା, 150ଟି ଶବ୍ଦ ମଧ୍ୟରେ ଯେମିତି ସମ୍ପୂର୍ଣ୍ଣ ହେଉଥିବ। ହେଲା, ମହାମାନବର ଚରଣ ତଳେ କୋଟି ଜନମତ କାହିଁକି ବନ୍ଦନା ଗାନ କରୁଥିଲେ, ତାହା ନିଜ ଭାଷାରେ ବୁଝାଇ ଲେଖ। 150ଟି ଶବ୍ଦ ମଧ୍ୟରେ। ହେଲା, 150ରୁ ଅଧିକ ଲେଖିବନି। ହେଲା, ବୁଝା ପଡୁଛି? ଆଚ୍ଛା, 5 ନମ୍ବର ସମ୍ବଳିତ ପ୍ରଶ୍ନ, ଲଙ୍ଗ କୋଶ୍ଚିନ୍। ନେକ୍ସଟ ପ୍ରଶ୍ନକୁ ଯିବା। 11 ନମ୍ବର ପୁଣି ଆସିବ, ମାନେ ଆମର MCQ ପ୍ରଶ୍ନ, ପାଞ୍ଚଟି MCQ ପ୍ରଶ୍ନ। ହେଲା, କାହା ଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ଏମିତି ଚାରିଟା ଅପସନ୍ ଥିବ, ବେଦାନ୍ତ ଦର୍ଶନ ନା ସାଂଖ୍ୟ ଦର୍ଶନ ନା ପୁରାଣ ଶାସ୍ତ୍ର ନା ଶ୍ରୀମଦ୍ ଭଗବତ ଗୀତା। ଉତ୍ତର ହେବ ବେଦାନ୍ତ ଦର୍ଶନ। ହେଲା, ନେକ୍ସଟ ପ୍ରଶ୍ନ, କେଉଁ ମନ୍ତ୍ର ରହିଛି ପୃଥିବୀ ମା ପାଖରେ? ହେଲା, କେଉଁ ମନ୍ତ୍ର ରହିଛି? ଏଠି ଚାରିଟା ସେମିତି ଅପସନ୍ ଅଛି, ସମୋହିନୀ, ଆକର୍ଷଣୀ, ଗୃଢ଼, ଶୂନ୍ୟ। ଉତ୍ତର କ'ଣ ହେବ ନା ଆକର୍ଷଣୀ ମନ୍ତ୍ର ରହିଛି ପୃଥିବୀ ମା ପାଖରେ। ଏକ ସଚେତନ ସଦିଚ୍ଛାର ବିଷୟ କ'ଣ ଅଟେ? ହେଲା, ନା କ'ଣ ନା ଉତ୍ତର ହେବ ଭ୍ରାତୃତ୍ୱ। ହେଲା। ତାପରେ କେଉଁ ନାରୀ ପରି ପ୍ରକୃତି ମନୁଷ୍ୟ ଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? କେଉଁ ନାରୀ ଠାରୁ? ଏଠି ଅଛି ଲୋଭୀ, ଉଦାର, ଧନୀ, ଜ୍ଞାନୀ, ଅପସନ୍ ଅଛି। ଉତ୍ତର ହେବ କ'ଣ ନା ଲୋଭୀ ନାରୀ ଠାରୁ। ହେଲା। ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଚାରିଟା ବେଦ ଅଛି, ଅପସନ୍ ଏଠି ଅଛି। ଉତ୍ତର ହେବ କ'ଣ ନା ଋକ୍ ବେଦ, ମାନେ ଋକ୍ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼ିଥାଏ। ଓକେ, ଆଚ୍ଛା, 12 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଦେଖ ପୁଣି ଆସିବ 1 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର। ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ପ୍ରଶ୍ନର ଉତ୍ତର ଦେବ। ହେଲା, ଗୋଟିଏ ବାକ୍ୟରେ ଦେବ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦେବ। ମୁଁ କହିଛି ଏଠି ଚାରିଟା ପ୍ରଶ୍ନ ଥିବ, ତମେ ତାକୁ ତିନୋଟି ପ୍ରଶ୍ନର ଉତ୍ତର ଦେବ। ଗୋଟେ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ତିନୋଟି ପ୍ରଶ୍ନ ମୂଲ୍ୟ 3 ମାର୍କ। କାହାର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା? ଉତ୍ତର ଲେଖିବ ପୌରୁଷର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା। ଓକେ, ଆଚ୍ଛା, ନୀତି କ୍ଷେତ୍ରରେ କେଉଁ ଗୁଡ଼ିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଉଛି? ଉତ୍ତର ଲେଖିବ କ'ଣ ନା ନୀତି କ୍ଷେତ୍ରରେ ମାନବ ସଂହତି ଗୁଡ଼ିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଉଛି। ବୁଦ୍ଧିର ମାରପେଞ୍ଚ ଅର୍ଥ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ହେଲା, ବୁଦ୍ଧିର ମାରପେଞ୍ଚ ଅର୍ଥ ହେଉଛି ବୁଦ୍ଧି ପ୍ରୟୋଗ କରି ମିଛକୁ ସତ ଓ ସତକୁ ମିଛ ବୋଲି ପ୍ରତିପାଦିତ କରିବା। ହେଲା। ଶିଷ୍ୟମାନେ କିପରି ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି? ନା ଶିଷ୍ୟମାନେ ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। ପ୍ରଶ୍ନ ଦେଖ ପିଲାମାନେ, ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହିତ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତିନିଟାରୁ ତୁମେ ଦୁଇଟା ପ୍ରଶ୍ନର ଉତ୍ତର ଦେବ। ଲେଖା ଏବଂ ଲେଖକଙ୍କ ନାଁ ସହିତ ଉତ୍ତରକୁ ଦୁଇଟି ବାକ୍ୟରେ ଲେଖିବ। ଗୋଟେ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ଉତ୍ତର ମୂଲ୍ୟ 4 ମାର୍କ। ପୂର୍ବପରି ଯେମିତି ଥିଲା ସେମିତି। ହେଲା। ବେଦାନ୍ତ ଦର୍ଶନ ଦ୍ୱାରା କ'ଣ ପ୍ରତିପାଦିତ ହୋଇଛି? ହେଲା, ଆଉ ଉତ୍ତର ଲେଖିବା ଏଠି କ'ଣ ନା ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଭାରତରେ ପ୍ରଚାରିତ ଅନ୍ୟାନ୍ୟ ଦର୍ଶନମାନଙ୍କ ଠାରୁ ବେଦାନ୍ତ ଦର୍ଶନ ନିଜର ମତକୁ ଭିନ୍ନ ଭାବରେ ପ୍ରତିପାଦିତ କରିଛି। ଏକ ଅଦ୍ୱିତୀୟ ଅଖଣ୍ଡ ସଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ରୂପେ ବିଦ୍ୟମାନ। ବିଶ୍ୱର ଯାବତୀୟ ପ୍ରକ୍ରିୟାରେ ଏହା ପ୍ରକାଶମାନ ଅଟେ। ଓକେ, କେଉଁମାନଙ୍କ କଥା ବେଦର ଗାର ହେବ? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଯେଉଁମାନଙ୍କ ହାତରେ ପାଟି କରିବା ଲୋକ ଅଧିକ, ସେହିମାନଙ୍କ କଥା ବେଦର ଗାର ହେବ ବୋଲି ପ୍ରାବନ୍ଧିକ କହିଛନ୍ତି। ସମାନତା ପାଇଁ ଭାରତବର୍ଷର ସମ୍ବିଧାନରେ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା? ହେଲା, ପ୍ରବନ୍ଧ ଲେଖିବ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ସମାନତା ପାଇଁ ଭାରତବର୍ଷର ସମ୍ବିଧାନରେ ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। ଓକେ, ଆଚ୍ଛା, ଦେଖ ତାପରେ 14 ନମ୍ବର ପ୍ରଶ୍ନ ପୁଣି ଆସିବ ସେମିତି, ଲେଖା ଏବଂ ଲେଖକଙ୍କ ନାମ ଉଲ୍ଲେଖ ସହିତ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦେବ। 3 ମାର୍କିଆ ପ୍ରଶ୍ନ ହେଲା, ଦୁଇଟାରୁ ତମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବ, 3 ନମ୍ବର ପାଇବ, 30ଟି ଶବ୍ଦ ମଧ୍ୟରେ ଲେଖିବ। ସେମିତି ଲେଖା ଏବଂ ଲେଖକଙ୍କ ନାଁ ସହିତ ଉତ୍ତରକୁ ଲେଖିବା ପାଇଁ ପଡ଼ିବ। ପ୍ରଥମ ପ୍ରଶ୍ନ ଅଛି, ନାରୀ ଭାବ କହିଲେ କ'ଣ ବୁଝାଯାଏ? ପ୍ରବନ୍ଧ ଛୋଟ ହି ସୁନ୍ଦର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ନାରୀ ଭାବ କହିଲେ ନାରୀର କେତେ ଗୁଡ଼ିଏ ମାନବୀୟ ସଦ୍ଗୁଣକୁ ବୁଝାଏ, ଯାହାକି ପ୍ରାଚୀନ କାଳରୁ ବିବେଚିତ ହୋଇ ଆସିଛି। ଦୟା, ସେବା, ସହନଶୀଳ ମନୋଭାବ ନାରୀର ସଦ୍ଗୁଣ ଅଟେ। କୁହାଯାଏ ପୁରୁଷର ପ୍ରଧାନ ନେତ୍ର ଜ୍ଞାନ ଓ ନାରୀର ପ୍ରଧାନ ନେତ୍ର ହେଉଛି ଅନ୍ତର୍ବୋଧ। ତେଣୁ ସମାଜର ହିତ ଦୃଷ୍ଟିରୁ ଉଭୟ ନାରୀ ଏବଂ ପୁରୁଷ ଉଭୟଙ୍କର ସଦ୍ଗୁଣ ସହିତ ବିକଶିତ ହେବାର ସୁଯୋଗ ସୃଷ୍ଟି ହେବା ଉଚିତ, ଯାହାଦ୍ୱାରା ମଣିଷ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବ। ଓକେ, ତାପରେ ଅଛି ଫରାସୀ ବିପ୍ଳବ ସମଗ୍ର ବିଶ୍ୱ ଚିତ୍ତକୁ ଆତ୍ମବଳ ଆଣିଥିଲା କିପରି? ହେଲା, ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏଇଟା ଆସିଛି ନା ନାଇଁ? ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଫରାସୀ ବିପ୍ଳବର ପତାକାରେ ଏକ ବିଶେଷ ସ୍ୱପ୍ନର ତାତ୍ପର୍ଯ୍ୟ ଗୁଡ଼ିକ ପ୍ରତିଫଳିତ ହୋଇ ସମଗ୍ର ବିଶ୍ୱଚିତ୍ତକୁ ଆତ୍ମବଳ ଆଣିଦେଇଥିଲା ଏବଂ ସଂଘ ଶକ୍ତି ଦ୍ୱାରା ସେ ନିୟତି ଗୁଡ଼ିକୁ ଭବିଷ୍ୟ ନିମନ୍ତେ ଏକ ଅନ୍ୟ ମୋଡ଼ ଦେଇଦେବ, ଏହି ବିଶ୍ୱାସଟି ପ୍ରତିଷ୍ଠା କରାଇଥିଲା। ସେ ବିଶ୍ୱାସର ପ୍ରତିଷ୍ଠାକୁ ଇପ୍ସିତ ରୂପେ ଗ୍ରହଣ କରି ଚାଲିଥିବା ସେଇ ଯେଉଁ ଯୁଦ୍ଧ ଏବଂ ତାହାର ଆନୁଷଙ୍ଗିକ ଆଉ ଯାବତୀୟ କ୍ରିୟାଶୀଳତା, ତାହା ଏବେ ମଧ୍ୟ ସରିନାହିଁ, ଯାହା ପୃଥିବୀ ଯାକ ମଣିଷଙ୍କର ଆଲୋକ ପିପାସାକୁ ନୂଆ ନୂଆ ସଞ୍ଚାର ପଥ ଯୋଗାଇ ଦେଇଥିବ। ଓକେ, ଆଚ୍ଛା, ଦେଖ ପିଲାମାନେ, 15 ନମ୍ବର ହେଉଛି ଲଙ୍ଗ କ୍ୱେଶ୍ଚିନ୍। 150ଟି ଶବ୍ଦ ବ୍ୟବହାର କରି ପ୍ରଶ୍ନର ଉତ୍ତର ଦେବ। 5 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ଲେଖିଲେ 5 ମାର୍କ ପାଇବ। ପ୍ରାଚୀନ ଭାରତର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଜୀବନ ନିୟମିତ ନହେଲେ ଆଧୁନିକ ଯୁଗର ଦୁର୍ଗତିରୁ ରକ୍ଷା ନାହିଁ, ଉକ୍ତିଟିର ଅର୍ଥ ବୁଝାଇ ଦିଅ।
ହେଲା। ଆଚ୍ଛା, ଏଇଟା ଆସିଛି କୋଉଠୁ? ଆଧ୍ୟାତ୍ମିକ ଭିତରୁ ଆସିଛି। ଓକେ, ତାପରେ ଲେଖିବ କବି ପରିଚୟ କି ଲେଖକ ପରିଚୟ କି ପ୍ରବନ୍ଧକ ପରିଚୟ ଦେବ, ତମେ ଆନ୍ସର ଲେଖିବ 150ଟି ଶବ୍ଦ ମଧ୍ୟରେ। ହେଲା। ତାପରେ ବସ୍ତୁବାଦୀ ଅର୍ଥନୀତି ଓ ବୌଦ୍ଧ ଅର୍ଥନୀତି ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କର। ହେଲା, ଏଇଟା କୋଉଠି ଆସିଛି ନା ଛୋଟ ହିଁ ସୁନ୍ଦର। ହେଲା, ଏଥିରେ ତମେ ଲେଖିବ ଲଙ୍ଗ କ୍ୱେଶ୍ଚିନ୍, ଉତ୍ତର ଲେଖିଲେ 5 ମାର୍କ ପାଇବ। ତାପରେ ଦେଖ, ପୁଣି ଆସିଲେ ପିଲାମାନେ ଦେଖ, 16 ନମ୍ବର ହେଉଛି MCQ ପ୍ରଶ୍ନ ଉତ୍ତର, 5ଟି MCQ ପ୍ରଶ୍ନ ଉତ୍ତର। ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସୁଥିଲେ? କ'ଣ କରି? ହାକିମି କରି ଆସୁଥିଲେ। ହେଲା, ଚାରିଟା ଅପସନ୍ ଗୋଟେ ଉତ୍ତର ଲେଖିବ। ପିଲାମାନଙ୍କ ଘରେ ନ ରହିବାକୁ ସେ କ'ଣ କହିଥିଲେ? ହେଲା, କ'ଣ କହିଥିଲେ ନା ସଂକଳ୍ପ କରିଥିଲେ, ସଂକଳ୍ପ କରିଥିଲେ। ହେଲା, ତାପରେ କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? କ'ଣ ହେଲେ ନା ଛାନିଆରେ ହୁରୁଡ଼ିଲେ। ବୁଝା ପଡ଼ିଲା? କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛନ୍ତି? କିଏ ନା ଅର୍ଚ୍ଚନା। ଅର୍ଚ୍ଚନା, ଓକେ, ଅର୍ଚ୍ଚନା କଲିକତା ରହି ରହି ଓଡ଼ିଶାର ମାନଚିତ୍ର ଭୁଲି ଯାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ ମାନେ କାବ୍ୟ ଠିକ୍ କେଉଁ ପରି ବୋଲି ବର୍ଣ୍ଣନା କରାଯାଇଛି? ଭାଙ୍ଗ ନା ଗଞ୍ଜେଇ ନା ଅଫିମ ନା ମାଦକ ଦ୍ରବ୍ୟ ପରି? ଉତ୍ତର ହବ ଅଫିମ ପରି। ହେଲା, ତାପରେ ଦେଖ, 17 ନମ୍ବର ପ୍ରଶ୍ନ ହେଉଛି, ପୁଣି ଆସିଲା ସେମିତି, ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦେବ ପିଲାମାନେ। ହେଲା, ଚାରିଟାରୁ ତିନିଟା ପ୍ରଶ୍ନର ଉତ୍ତର ଦେବ। ହେଲା, 1 ନମ୍ବର ସମ୍ମିଳିତ ପ୍ରଶ୍ନ ଉତ୍ତର, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ମୁଁ କହିସାରିଛି ପିଲାମାନେ ବାରମ୍ବାର। ହେଲା, ଗୋଟିଏ ବାକ୍ୟର ଉତ୍ତର ଦେବ। ସନ୍ତାନ ଜନ୍ମ ନେଲା ପରେ, ସନ୍ତାନ ଜନ୍ମ ଦେଲା ପରେ ନାରୀକୁ କ'ଣ କରିବାକୁ ପଡ଼େ? ହେଲା, ଉତ୍ତର ଲେଖିବ, ସନ୍ତାନ ଜନ୍ମ ଦେଲା ପରେ ନାରୀ ପୁରୁଷ ଠାରୁ ସାନ ହେଲେ ମଧ୍ୟ ବୟସକୁ ଧରି ରଖିବାକୁ ତାକୁ ଅଣନିଶ୍ୱାସୀ ହୋଇ ଦୌଡ଼ିବାକୁ ପଡ଼େ। ଶ୍ରୋତାମାନଙ୍କ ଭିତରୁ କେହି ଜଣେ କ'ଣ କ'ଣ ବୋଲି ଚିତ୍କାର କଲେ? ଶ୍ରୋତାମାନଙ୍କ ଭିତରୁ କେହି ଜଣେ ସେମ୍ ସେମ୍ ବୋଲି ଚିତ୍କାର କଲେ। ଚନ୍ଦ୍ରମଣି ପକେଟରୁ କାଗଜ ଓ ପେନସିଲ କାଢ଼ି କ'ଣ କଲା? ଚନ୍ଦ୍ରମଣି ପକେଟରୁ କାଗଜ ଓ ପେନସିଲ କାଢ଼ି ବୃଦ୍ଧାଙ୍କ ଖାଇବାର ବିଲ୍ କଲା। ହେଲା, ପିତା କାହା ମାଧ୍ୟମରେ ଅମର ହୁଏ? ପିତା ପୁତ୍ର ମାଧ୍ୟମରେ ଅମର ହୁଏ। ଓକେ, ଆଚ୍ଛା, ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, ଗଳ୍ପ ଓ ଗାଳ୍ପିକଙ୍କ ନାମ ଉଲ୍ଲେଖ ସହିତ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। ହେଲା, ଏଠି ଲେଖିବ ଗଳ୍ପ ଓ ଗାଳ୍ପିକଙ୍କ ନାମ ସହିତ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। ଏଇଟା ହେଉଛି କ'ଣ? 2 ନମ୍ବର ସମ୍ମିଳିତ ପ୍ରଶ୍ନ ଉତ୍ତର। ଏଇଟା ଭୁଲ ଅଛି, ଏଇଟା ହେବ 2 ଗୁଣନ 2, ଓକେ, ସମାନ 4। ତାମାନେ ତିନିଟା ପ୍ରଶ୍ନରୁ ତମେ କ'ଣ କରିବ? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ, ହେଲା, ଦୁଇଟି ପ୍ରଶ୍ନର ଉତ୍ତର ମୂଲ୍ୟ ହେଉଛି 4 ମାର୍କ। 2 ଗୁଣ 2 ସମାନ 4, ଏମିତି ରହିବ। ହେଲା, ଦୁର୍ଯ୍ୟୋଧନ ବାବୁ ଦୁଇ ଓଠ ଥରି ଉଠି କ'ଣ ହେଲା? ହେଲା, ଉତ୍ତର କ'ଣ ଲେଖିବ ନା ଆମର ହେଉଛି ଗଳ୍ପ ପକ୍ଷାଘାତ, ଗାଳ୍ପିକ ବାମାଚରଣ ମିତ୍ର। ମେ ପାଁସା କହିଛନ୍ତି ଯେ ବୋଧହୁଏ ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ। ହେଲା, ତାପରେ କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ କ'ଣ ହୁଏ ବୋଲି ମାଙ୍କର ଧାରଣା ଥିଲା? ନା ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ ତା ପାଖରେ କୁକୁର ହୋଇ ଜନ୍ମ ହୁଏ ବୋଲି ମାଙ୍କର ଧାରଣା ଥିଲା। ଦୈବ ଅନୁକୂଳ ହେଲେ କ'ଣ ହୁଏ? ହେଲା, ଗଳ୍ପ ହେଉଛି ମେଡିକାଲ କଲେଜରେ ମେହେର ଜୟନ୍ତୀ, ଗାଳ୍ପିକ ଫତୁରାନନ୍ଦ। ଦୈବ ଅନୁକୂଳ ହେଲେ ଏମିତି ଖାଳେଇ ଭିତରେ ମାଛ ଆସି ଛାଏଁ ପଶିଯାଏ। ଓକେ, ଇଏ ହେଉଛି 2 ନମ୍ବର ସମ୍ମିଳିତ ପ୍ରଶ୍ନ ଉତ୍ତର। ଦୁଇଟା କରିବ, 4 ମାର୍କ ପାଇବ। ହେଲା, ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, 19 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ଗଳ୍ପ ଓ ଗାଳ୍ପିକଙ୍କ ନାମ ଉଲ୍ଲେଖ ପୂର୍ବକ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର 30ଟି ଶବ୍ଦ ମଧ୍ୟରେ ଦେବ। 3 ନମ୍ବର ସମ୍ମିଳିତ ପ୍ରଶ୍ନ ଉତ୍ତର, ଦୁଇଟାରୁ ତମେ ଗୋଟିଏ ପ୍ରଶ୍ନ ଉତ୍ତର ଦେବ 30ଟି ଶବ୍ଦ ମଧ୍ୟରେ। ହେଲା, ଗଳ୍ପ ଏବଂ ଗାଳ୍ପିକଙ୍କ ନାଁ ସହିତ ଉତ୍ତରକୁ 30ଟି ଶବ୍ଦ ମଧ୍ୟରେ ଲେଖିବ। ହେଲା, ସରସ୍ୱତୀକୁ କେଉଁମାନେ ପ୍ରାର୍ଥନା କରନ୍ତି ଓ କାହିଁକି? ଉତ୍ତର କ'ଣ ଲେଖିବ ନା ଗଳ୍ପ ମେଡିକାଲ କଲେଜରେ ମେହେର ଜୟନ୍ତୀ, ଗାଳ୍ପିକ ଫତୁରାନନ୍ଦ। ଭାବପ୍ରବଣ ଛାତ୍ରମାନେ ଭବିଷ୍ୟତରେ ମେହେରଙ୍କ ପରି ହେବାକୁ ମନେ ମନେ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି। ମୋଟ ଉପରେ ଚୂଡ଼ା ବସନ୍ତ ଆସିଲେ ଦେହ ଉଲ୍ଲସିଲା ପରି କବି ସାହିତ୍ୟିକମାନଙ୍କ ଦେହ ମେହେର ଜୟନ୍ତୀ ଆଗମନରେ ଉଲ୍ଲସି ଉଠେ। ଊଣା ଅଧିକେ ସମସ୍ତେ ଜୟନ୍ତୀକୁ ସାଦର ଅଭ୍ୟର୍ଥନା ଜଣାନ୍ତି। ଚୂଡ଼ାମଣିଙ୍କ ପିଲା ଦୁହେଁ ଜେଜେମାଙ୍କୁ ସତ ସତକୁ କ'ଣ କରିଦେଲେ? ହେଲା, ଉତ୍ତର ଲେଖିବ, ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଚୂଡ଼ାମଣିଙ୍କ ପିଲା ଦୁହେଁ ଜେଜେମାଙ୍କୁ ସତକୁ ସତ ଗୋଟିଏ କୁକୁର କରିଦେଲେ ନିଜ ପାଖରେ। ସକାଳ ପହର ଗୋଟାକ ଯାକ ବୁଢ଼ୀ କୁକୁର ଭଳି ପିଲାଙ୍କ ପଛରେ ଗୋଡ଼ାଇଥାଏ। ଘର ଦୁଆର ବାଡ଼ି ଚତୁର୍ଦିଗ ସେ ବିରାଟ ସରକାରୀ ବଙ୍ଗଳାର ଏକର ଏକର ଜମିର ହତା ଭିତରେ ପିଲାଙ୍କ ପଛରେ ଧାଇଁଥାଏ। ମିଠା ହସଟିଏ ହସିଦେଇ କହିଲେ, ଏଥର ପରା ମୁଁ ଆସିଛି କୁକୁର ବୋଲି ଖାସ୍ ତୁମ ଦିଟାଙ୍କ ପାଖରେ। ଓକେ, ଏ ଥିଲା 19 ନମ୍ବର ପ୍ରଶ୍ନ। ତା 20 ନମ୍ବର ଦେଖ ପିଲାମାନେ, ଲଙ୍ଗ କୋଶ୍ଚିନ୍, 150ଟି ଶବ୍ଦ ମଧ୍ୟରେ ଲଙ୍ଗ କୋଶ୍ଚିନ୍ ଲେଖିବ। ପକ୍ଷାଘାତ ଏବଂ ଶିକ୍ଷିତ ଓ ସହରୀ ବାବୁମାନଙ୍କ ନିକଟରେ ମାର ଗୁରୁତ୍ୱ କିପରି ହ୍ରାସ ପାଇଛି, ପଠିତ ଗଳ୍ପ ଅବଲମ୍ବନରେ ଏହାର ସତ୍ୟତା ପ୍ରତିପାଦନ କର। ଲଙ୍ଗ କୋଶ୍ଚିନ୍ 5 ନମ୍ବର ହେଲା। ତାପରେ 21 ନମ୍ବର ହେଉଛି କଣ ଦେଖ ପିଲାମାନେ, ଯେକୌଣସି 10 ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ବା ଶବ୍ଦରେ ପ୍ରଦାନ କର। ଆସିଲା ବ୍ୟାକରଣ ବିଭାଗ। ଓକେ, ବ୍ୟାକରଣ ବିଭାଗ ଆସିଲା। ତମେ କ'ଣ କରିବ? 10ଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ବା ଶବ୍ଦରେ ଲେଖିଲେ ବି ଚଳିବ। ବାକ୍ୟରେ ଲେଖୁଛ ଲେଖ, ଯଦି ଗୋଟେ ଶବ୍ଦରେ ଲେଖୁଛ ବି ଚଳିବ। ଓକେ, ଗୋଟେ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ 10ଟି ପ୍ରଶ୍ନ ମୂଲ୍ୟ ହେଉଛି 10 ମାର୍କ। ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା କ'ଣ? କ'ଣ ଲେଖିବ ନା ଅଳଙ୍କରୋତି ଇତି ଅଳଙ୍କାର, ଅର୍ଥାତ୍ ଯାହା କାବ୍ୟକୁ ଅଳଙ୍କୃତ ବା ସୁଶୋଭିତ କରେ ତାହା ହେଉଛି ଅଳଙ୍କାର। ହେଲା। ଛେକାନୁପ୍ରାସ କାହାକୁ କୁହାଯାଏ ନା ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ ହେଲେ ତାହାକୁ ଛେକାନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ଛେକାନୁପ୍ରାସ ଅଳଙ୍କାର। ଅଳଙ୍କାର ନିର୍ଦ୍ଦେଶ କର। ହେଲା, ଇଏ କୋଉ ଅଳଙ୍କାର? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଟା କୋଉ ଅଳଙ୍କାର ନା ପୂର୍ଣ୍ଣୋପମା ଅଳଙ୍କାର। ବୁଝାପଡ଼ିଲା? ପୂର୍ଣ୍ଣୋପମା ହେଲା, ପୂର୍ଣ୍ଣୋପମା ଅଳଙ୍କାର। ତାପରେ ଶ୍ଲେଷ ଅଳଙ୍କାର କହିଲେ କ'ଣ ବୁଝ? ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ତାହାକୁ ଶ୍ଲେଷ ଅଳଙ୍କାର ବୋଲି କୁହାଯାଏ। ବିଭାବନା ଅଳଙ୍କାର କାହାକୁ କୁହାଯାଏ? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ତାହାକୁ ବିଭାବନା ଅଳଙ୍କାର ବୋଲି କୁହାଯାଏ। ଓକେ, ତାପରେ ଅଛି ସନ୍ଧିର ଉଦ୍ଦେଶ୍ୟ କ'ଣ? ହେଲା ନା ଉଚ୍ଚାରଣଗତ ସୌନ୍ଦର୍ଯ୍ୟ ବୃଦ୍ଧି ହିଁ ସନ୍ଧିର ଉଦ୍ଦେଶ୍ୟ। ଓଡ଼ିଆ ଭାଷାରେ କେଉଁ ନିୟମ ଅନୁସାରେ ଆମର କ'ଣ ନା ସନ୍ଧି ହୋଇଥାଏ? ଓଡ଼ିଆ ଭାଷାରେ କେଉଁ ନିୟମ ଅନୁସାରେ ସନ୍ଧି ହୋଇଥାଏ? ଲେଖିବ, ଓଡ଼ିଆ ଭାଷାରେ ସଂସ୍କୃତ ସନ୍ଧି ନିୟମ ଅନୁସାରେ ସନ୍ଧି ହୋଇଥାଏ। ସନ୍ଧି କର, ଚିତ୍ ଯୁକ୍ତ ମୟ। ଚିତ୍ ଯୁକ୍ତ ମୟ କ'ଣ ହବ? ଚିନ୍ମୟ। ଓକେ, ଚିନ୍ମୟ ହବ, ଚିନ୍ମୟ। ତାପରେ ଅଛି କ'ଣ? ସନ୍ଧି ବିଚ୍ଛେଦ କର, ମହୋର୍ମି। ହେଲା, ମହୋର୍ମିର ସନ୍ଧି ବିଚ୍ଛେଦ କର। କ'ଣ ହବ ପିଲାମାନେ ନା ଏଟା ହବ କ'ଣ ନା ମହାଯୁକ୍ତ ଉର୍ମି। ହେଲା, ମହାଯୁକ୍ତ ଉର୍ମି, ଉର୍ମି। ଓକେ, ଆଚ୍ଛା, ନେକ୍ସଟ ପ୍ରଶ୍ନ ଅଛି, ପରସର୍ଗ କାହାକୁ କୁହାଯାଏ? ଉତ୍ତର ଲେଖିବ, ପ୍ରତ୍ୟୟ ଗୁଡ଼ିକ ଯେତେବେଳେ ଶବ୍ଦର ପରେ ବ୍ୟବହୃତ ହୁଏ ସେତେବେଳେ ତାହାକୁ ପରସର୍ଗ ବୋଲି କୁହାଯାଏ। ଉପସର୍ଗ ଗୁଡ଼ିକ ମୁଖ୍ୟତଃ କେଉଁଥିରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାନ୍ତି? ଲେଖିବ, ଉପସର୍ଗ ଗୁଡ଼ିକ ମୁଖ୍ୟତଃ କ୍ରିୟା, କ୍ରିୟାମୂଳ ବା ଧାତୁ ପୂର୍ବରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାନ୍ତି। ହାର ଶବ୍ଦରେ ଉପସର୍ଗ ବ୍ୟବହାର କରି ଦୁଇଟି ନୂତନ ଶବ୍ଦ ଗଢ଼। ହେଲା, ହାର ଶବ୍ଦରେ ଉପସର୍ଗ ବ୍ୟବହାର କରିବା ନା କ'ଣ ନା ସମ୍ ଯୁକ୍ତ ହାର, ସମ୍ ଯୁକ୍ତ ହାର ସମାନ କ'ଣ ହବ ନା ସଂହାର। ଇଏ ଗୋଟେ ହବ। ଓକେ, ଆଉ ଗୋଟେ କ'ଣ ହବ ମୁଁ ତମକୁ କହିଦେଉଛି, ଦେଖ, ପ୍ରଯୁକ୍ତ ହାର ପ୍ରହାର। ହେଲା, ପ୍ରଯୁକ୍ତ ହାର ସମାନ ପ୍ରହାର। ହେଲା। ଆଚ୍ଛା, ଓଡ଼ିଆ ଭାଷାରେ ପ୍ରଚଳିତ ଅଣସଂସ୍କୃତ ଉପସର୍ଗ ବ୍ୟବହାର କରି ଦୁଇଟି ଶବ୍ଦ ଲେଖ, ଦରଫୁଟା ଆଉ ଗୋଟେ ଦର ସିଝା। ହେଲା। ତାପରେ ପଦରେ ସର୍ବତ୍ର ଅଳଙ୍କାର ରହିଲେ କେଉଁ ଅଳଙ୍କାର ହୁଏ? ହେଲା, ଲେଖିବ କ'ଣ ନା ପଦରେ ସର୍ବତ୍ର ଅଳଙ୍କାର ରହିଲେ ସର୍ବଯମକ ଅଳଙ୍କାର ହୁଏ, ସର୍ବଯମକ ଅଳଙ୍କାର ହୁଏ। ଓକେ, ଆଚ୍ଛା, ତାପରେ ଆସିବ ଦେଖ 22 ନମ୍ବର ପ୍ରଶ୍ନ କ'ଣ ଅଛି ନା 22 ନମ୍ବର ପ୍ରଶ୍ନରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ହେଲା, ଲଙ୍ଗ କୋଶ୍ଚିନ୍, ଗୋଟିଏ ମାନେ ପ୍ରଶ୍ନ ମୂଲ୍ୟ 5 ମାର୍କ ହେଲେ ଦୁଇଟି ଲଙ୍ଗ କୋଶ୍ଚିନ୍ ଲେଖିଲେ ତୁମକୁ 10 ମାର୍କ ମିଳିବ।
ଗ୍ରାମାରରୁ ଲଙ୍ଗ କୋଶ୍ଚିନ୍, ବ୍ୟାକରଣରୁ ହେଲା। ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ? ସଦୃଷ୍ଟାନ୍ତ ବ୍ୟାଖ୍ୟା କର। ଉପମା ଓ ରୂପକ ଅଳଙ୍କାର ମଧ୍ୟରେ ପାର୍ଥକ୍ୟ ଉଦାହରଣ ସହ ବୁଝାଅ। ସଂଜ୍ଞା ଓ ସ୍ୱରୂପ ନିର୍ଦ୍ଦେଶ କରି ଯମକ ଅଳଙ୍କାର ଦୃଷ୍ଟାନ୍ତ ଦିଅ। ତମେ ଯେକୌଣସି ଦୁଇଟା ଲଙ୍ଗ କୋଶ୍ଚିନ୍ ଲେଖିବ। ଗୋଟେ ଲଙ୍ଗ କୋଶ୍ଚିନ୍ ହେଲେ 5 ମାର୍କ ହେଲେ ଦୁଇଟି ଲଙ୍ଗ କୋଶ୍ଚିନ୍ ମୂଲ୍ୟ ହେଉଛି 10 ମାର୍କ। ଏଇଟା ହେଉଛି ବ୍ୟାକରଣ ବିଭାଗର ଲଙ୍ଗ କୋଶ୍ଚିନ୍, ଦୁଇଟା ତୁମକୁ କରିବା ପାଇଁ ପଡ଼ିବ। ଓକେ, ଇଏ ଥିଲା ପିଲାମାନେ 2024 ବୋର୍ଡ଼ ପରୀକ୍ଷା ପାଇଁ ହେଲା। ଯେମିତି ତୁମର ସିଷ୍ଟମେଟିକ୍ କୋଶ୍ଚିନ୍ ପ୍ୟାଟର୍ନ ଆସିବ ଅପସନାଲ୍ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆରୁ ମୁଁ ତୁମକୁ କହିଥିଲି କେମିତିକା ପ୍ରଶ୍ନକୁ କେମିତି ତୁମେ ଉତ୍ତର ଲେଖିବ, କୋଶ୍ଚିନ୍ ପ୍ୟାଟର୍ନ, ମାର୍କ ଡିଷ୍ଟ୍ରିବ୍ୟୁସନ୍, ତା ସହିତ ଉତ୍ତର କେମିତି ଲେଖିବ କହିଦେଲି। ଆଶା କରୁଛି ପିଲାମାନେ, ଏ ଭିଡ଼ିଓଟି ନିହାତି ଭାବରେ ତୁମକୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ସବୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ନୂଆ କରି ଯେଉଁ ପିଲାମାନେ CHAC learning hub ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213 ହେଲା। ସେକେଣ୍ଡରେ ଲେଖି ମେସେଜ୍ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପରେ ଆଡ଼୍ କରିଦେବି। ରହୁଛି ପିଲାମାନେ।